2026-27 ଏ ଯେଉଁ ନୂତନ ପାଞ୍ଜି, ତା ଦେହରେ ରହିଛି ଆରମ୍ଭରୁ ମହାପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କର ସମସ୍ତ କୃପାରୁ ଓଡ଼ିଶାକୁ ଶୁଭ ସମୟ। ବନ୍ୟା, ବାତ୍ୟା, ସାମୁଦ୍ରିକ ଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ଧନ ସମ୍ପତ୍ତି ପ୍ରାୟତଃ କ୍ଷତି ହେବାର ସମ୍ଭାବନା ରହିଛି। ଅଗ୍ନିକାଣ୍ଡ, ସଡ଼କ ଦୁର୍ଘଟଣା, ଧନ ଜୀବନ କ୍ଷତିର ମଧ୍ୟ ସମ୍ଭାବନା ରହିଛି। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂଶ ରୂପಂ ଶରଣୈକନାଥಂ ତିମିରଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ପରମ ବ୍ରହ୍ମ ପୀଡ୍ୟ କୁବଳୟ ଦଲୋତ୍ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୀ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ବର୍ଷ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ ପଞ୍ଜିକାରେ ଯାହା ସବୁ ଜଗନ୍ନାଥଙ୍କର ନୀତିକାନ୍ତି ମାନ ସବୁ ଲିଖିତ ହୋଇଛି, ସେ ଭିତରେ ସମସ୍ତ ଓଡ଼ିଶାର ପୁରପଲ୍ଲୀରେ ଆଜି ମାନିବାକୁ ଯାଉଛନ୍ତି। ଯଥା ଜଗନ୍ନାଥଙ୍କର ନୀତି ଅନୁସାରେ ଶ୍ରୀକ୍ଷେତ୍ରରେ ଯାହା ପାଳନ କରାଯିବ, ଓଡ଼ିଶାର ପ୍ରତ୍ୟେକ ସ୍ଥାନମାନଙ୍କରେ ସେଇ ଉଦ୍ଦେଶ୍ୟକୁ ରଖି ଜଗନ୍ନାଥଙ୍କର ପାଞ୍ଜି ଅନୁସାରେ ସମସ୍ତ ନୀତିକାନ୍ତି କାର୍ଯ୍ୟକ୍ରମ ମାନ ଦେବାଦେବୀ ମାନଙ୍କର ଏବଂ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଜାଗାରେ ସେଇ କାର୍ଯ୍ୟମାନ ଚାଲିବ। ଯଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବହୁ ଏ ନୂତନ ବର୍ଷରେ 2026, 2026-27 ଏ ଯେଉଁ ନୂତନ ପାଞ୍ଜି, ତା ଦେହରେ ରହିଛି ଆରମ୍ଭରୁ ମହାପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କର ସମସ୍ତ କୃପାରୁ ଓଡ଼ିଶାକୁ ଶୁଭ ସମୟ। ରାଜ୍ୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ପଦକ୍ଷେପ ନେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଉନ୍ନତି ଉପରେ ନିଶ୍ଚିନ୍ତ ଭାବରେ ଦୃଢ଼ ପଦକ୍ଷେପ ନେବେ ଏବଂ ବିଭିନ୍ନ ପ୍ରକାର ସହାୟତା ରାଶି ମଧ୍ୟ ମିଳିବ। ଶସ୍ୟ ଉତ୍ପାଦନ ଅପେକ୍ଷାକୃତ ହ୍ରାସ ହେବ। ବନ୍ୟା, ବାତ୍ୟା, ସାମୁଦ୍ରିକ ଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ଧନ ସମ୍ପତ୍ତି ପ୍ରାୟତଃ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଆଗରୁ ସତର୍କ ହେବାକୁ ସରକାର ଚେତାଇ ଦେଇଛନ୍ତି। ନେତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ଏବଂ ଅଗ୍ନିକାଣ୍ଡ, ସଡ଼କ ଦୁର୍ଘଟଣା, ଧନଜୀବନ କ୍ଷତିର ମଧ୍ୟ ସମ୍ଭାବନା ରହିଛି। ସରକାରୀ ସ୍ତରରେ ଅନ୍ତଃକନ୍ଦଳ ଦେଖାଦେବ। ବିରୋଧୀମାନେ ସରକାରଙ୍କର ନୀତି ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବେ। ବାହ୍ୟ ଶତ୍ରୁ ଆକ୍ରମଣର ଭୟ ମଧ୍ୟ ରହିଛି। ବିଭିନ୍ନ ଧର୍ମ ଅନୁଷ୍ଠାନ ମାନଙ୍କରେ ସମାଜକୁ ଶୃଙ୍ଖଳିତ କରିବାକୁ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆତ୍ମନିର୍ଭରଶୀଳ ହେବାକୁ ବିଭିନ୍ନ ବେସରକାରୀ ସଂସ୍ଥାମାନେ ଯୋଗଦାନ କରିବାକୁ ଇଚ୍ଛା ପ୍ରକାଶ କରିବେ। ଶିଳ୍ପ ବାଣିଜ୍ୟ ବିକାଶ କ୍ଷେତ୍ରରେ ସମସ୍ତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ପୁଞ୍ଜିପତିମାନେ ବିଭିନ୍ନ ପ୍ରକାର ପୁଞ୍ଜିନିବେଶ କରି, ଉଦ୍ୟୋଗ କରି ଉନ୍ନତିମୂଳକ ସହଯୋଗ କରିବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସୁନାମ ଅର୍ଜନ କରିବାର ରହିଛି। ଏ ବର୍ଷ ମଧ୍ୟରେ ସରକାର ଏବଂ ଜନସାଧାରଣ ସୁଖ ଶାନ୍ତିରେ ଜୀବନଯାପନ ଅତିବାହିତ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିବେଦନ, ମହାପ୍ରଭୁ ଓଡ଼ିଶାକୁ ଭଲ ଭାବରେ ଟିକେ ଚାହିଁ ରୁହନ୍ତୁ, ଯେମିତି ଆଉ ଆଗ ଭଳି କରୋନା, ହୁଡୁହୁଡୁ, ଫନି, ଅମ୍ଫାନି ଏ ସମସ୍ତ ବାତ୍ୟାରେ ନ ପଡ଼ି କିଛି ସମୟ ପାଇଁ ମହାପ୍ରଭୁ ଟିକେ କୃପା ଦୃଷ୍ଟିରେ ଦେଖୁଥାନ୍ତୁ, ଜନକଲ୍ୟାଣ ହେଉ। ଏହା ହିଁ ଆଜିର 2026-27ର ନୂତନ ପାଞ୍ଜି ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ। କେବଳ ଯେ ଓଡ଼ିଶା ନୁହଁ, ଭାରତ ବର୍ଷରେ ବିଶ୍ୱ ପ୍ରତି ମଧ୍ୟ ବିଭିନ୍ନ ପ୍ରକାରର ସମସ୍ତ କାର୍ଯ୍ୟମାନ ଯେଉଁ ରହିଛି, ପାଞ୍ଜି ଲେଖା ଅନୁସାରେ ନୂତନ ବର୍ଷ ଆରମ୍ଭରୁ ଭାରତରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଛି ସତ୍ୟ। ଏଇ ବର୍ଷ ଭାରତ ବହୁତ କ୍ଷେତ୍ରରେ ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କରିବେ। ଦେଶ ଦେଶ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉପଯୁକ୍ତ ଉନ୍ନତି ରହିଛି। ପ୍ରାକୃତିକ ବାତ୍ୟା, ଅଗ୍ନିବାଣ, ଭୂମିକମ୍ପ ପ୍ରତି ବହୁ ଧନଜୀବନ ନଷ୍ଟ ହେବା ସହିତ ରେଳପଥରେ, ଆକାଶ ପଥରେ ମଧ୍ୟ ଦୁର୍ଘଟଣା ଘଟିବାର ଏ ଭାରତ ବର୍ଷ ପାଇଁ ରହିଛି। ବୈଜ୍ଞାନିକ ମାନଙ୍କ ପଦ୍ଧତି ପ୍ରଚଳିତ ଅନୁସାରେ ବିଭିନ୍ନ ପ୍ରକାର ସରକାର ଏଥିପ୍ରତି ପଦକ୍ଷେପ ନେବେ। ବିଶ୍ୱରେ ମଧ୍ୟ ପରିସ୍ଥିତି ଅତୀବ ଚଳନ ଅବସ୍ଥା, ଗ୍ରହମାନଙ୍କର ଚଳନ ଅବସ୍ଥା ଗତିରୁ ବିଶ୍ୱ ପାଇଁ ପ୍ରାୟ ଶୁଭ ଫଳ ପ୍ରାପ୍ତି ହେବ। ଦେଶ ଦେଶ ମଧ୍ୟରେ ଭାତୃଭାବ, ମୈତ୍ରୀଭାବ, ଏକାତ୍ମବଦ୍ଧତା ଏସବୁ ଉଦ୍ୟମ ରହିବା ସହିତ ରାଜନୈତିକ ସ୍ଥିରତା ମଧ୍ୟ ରହିବ। ଆନ୍ତର୍ଦେଶୀୟ ପୁଞ୍ଜିନିବେଶ ବିକାଶ ପାଇଁ ସହାୟକ ହେବେ। ବିଜ୍ଞାନ ଏବଂ କାରିଗରୀ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବା ପାଇଁ ମଧ୍ୟ ବିଭିନ୍ନ ରହିଛି। ଏ ହେଉଛି ବିଶ୍ୱ କଥା। ସାମୁଦ୍ରିକ ଜଳ ଜଞ୍ଜାଳ ଏବଂ ଧନ ଜୀବନର କ୍ଷୟକ୍ଷତି ହେବାକୁ ବହୁତ ରହିଥିଲେ ମଧ୍ୟ ସରକାର ସେଥିପ୍ରତି ବିଭିନ୍ନ ପ୍ରକାର ପଦକ୍ଷେପ ନେବେ। ଅତିବୃଷ୍ଟି ଏବଂ ଅନାବୃଷ୍ଟି, ଜଳ ଗହଳେ ସର୍ବନାଶ, ଜଳ ବିହୁନେ ସୃଷ୍ଟିନାଶ, ଏ ପରିସ୍ଥିତିରେ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ସାମରିକ ପ୍ରତିରକ୍ଷା କ୍ଷେତ୍ରରେ ନୂତନ ବୈଜ୍ଞାନିକ ମାନେ ଜ୍ଞାନ କୌଶଳ ପ୍ରୟୋଗ କରି ଏ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଗରୁ ମଧ୍ୟ ସୂଚିତ କରାଯାଇଛି। ତେଣୁ ଏ ସନ 2026-27 ଆମର ଓଡ଼ିଶା, ଭାରତ ଏବଂ ବିଶ୍ୱ ପାଇଁ ମଧ୍ୟ ଏକ ସୂଚିତ କରିଦେଉଛି ଯେ ଆମର ସମସ୍ତ କାର୍ଯ୍ୟକ୍ରମ ପ୍ରାୟତଃ ଭଲ ଭଲରେ କଟିବ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରିଥାନ୍ତୁ, ଶଙ୍ଖ ଗୋଡ଼େଇ ଚକ୍ର ଆଡୁଆ କରିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ପରିବାର ଆନନ୍ଦରେ ରହି ଏଇଭଳି ବର୍ଷଟିକୁ ଆମର କଟେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।